ନମସ୍କାର ସାଙ୍ଗମାନେ, 12 ଜାନୁଆରୀ 2024ରେ ରିଲିଜ୍ ହେଇସାରିଛି ହନୁମାନ ମୁଭି। ହନୁମାନ ମୁଭି ରହିବାର ନାଁ ହିଁ ଧରୁନାହିଁ, ଖତରନାକ କଲେକ୍ସନ୍ କରିଚାଲିଛି। ଏ ମୁଭିର ଡାଇରେକ୍ଟର ଥିଲେ ପ୍ରଶାନ୍ତ ବର୍ମା। ହନୁମାନ ମୁଭି ପାଞ୍ଚଟି ଲାଙ୍ଗୁଏଜରେ ରିଲିଜ୍ କରାଯାଇଛି: ତେଲୁଗୁ, ତାମିଲ, ମାଲାୟାଲମ, କାନାଡ଼ା ଆଉ ହିନ୍ଦୀରେ ମଧ୍ୟ। ପାଞ୍ଚଟି ଲାଙ୍ଗୁଏଜରେ ବହୁତ ଭଲ ରେସ୍ପନ୍ସ ମିଳୁଛି। ହନୁମାନ ମୁଭିକୁ ପ୍ରଥମ ଦିନରେ ଯେତିକି ସ୍କ୍ରିନ୍ ମିଳିଥିଲା, ସେକେଣ୍ଡ ଦିନ ଆହୁରି ମଧ୍ୟ ସ୍କ୍ରିନ୍ ମିଳିଲା, କାରଣ 12 ଜାନୁଆରୀରେ ରିଲିଜ୍ ହେଇସାରିଛି ଛଅଟି ମୁଭି: ହନୁମାନ, ଗୁଣ୍ଟୁର କାରମ, କ୍ୟାପ୍ଟେନ୍ ମିଲର, ନା ସାମି ରଙ୍ଗା ଆଉ ସାଇନ୍ଧବ ମେରି ଖ୍ରୀଷ୍ଟମାସ। ହନୁମାନ ମୁଭି ଏଇ 3 ଦିନରେ ଇତିହାସ ରଚିଲା, ସବୁ ମୁଭି ରେକର୍ଡ ଭାଙ୍ଗିଦେଲା। ପବ୍ଲିକ ରେସ୍ପନ୍ସ ଅନୁସାରେ ହନୁମାନ movie all time blockbuster movie ହେବ। ହନୁମାନ ମୁଭି ଦର୍ଶକ ମନରେ ନିଆରା ଜାଗା ସୃଷ୍ଟି କରିଲା। ଆପଣମାନେ ଯଦି ହନୁମାନ ମୁଭି ଦେଖିନାହାନ୍ତି, ପାଖ ସିନେମା ହଲରେ ଯାଇ ଦେଖି ଆସନ୍ତୁ। ମୁଭିଟି ବହୁତ ଭଲ ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।